ନୂଆ ସରକାର ଆସିବା ପରଠାରୁ ଏହି ସରକାରଙ୍କଠାରୁ ନୀତିରେ ପରିବର୍ତ୍ତନ ଆଶା କରାଯାଉଛି। ଏହାରି ଭିତରେ ପୁଣି ଏକ ବଡ଼ ଖବର ଆସି ପହଞ୍ଚି ସାରିଛି। ସରକାରୀ କର୍ମଚାରୀଙ୍କ ପାଇଁ ଆସି ପହଞ୍ଚିଛି ଏକ ଖୁସି ଖବର। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସରକାରୀ କର୍ମଚାରୀ ଆଉ ଫେରାଇବେ ନାହିଁ ଅତିରିକ୍ତ ଦରମା। ଏଥିପାଇଁ ପ୍ରକ୍ରିୟା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ସେତିକି ନୁହେଁ, ଏହାର ପୂର୍ବ ଆଦେଶକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ମ୍ୟୁନିସିପାଲିଟି ଗୃହ ଓ ବିକାଶ ବିଭାଗ ସମ୍ପୃକ୍ତ ନିର୍ଦ୍ଦେଶକୁ ସ୍ଥଗିତ ରଖିଥିବା ସୂଚନା ମିଳିଛି। ତେବେ ଏହି ନିର୍ଦ୍ଦେଶ ପାଇବା ପରେ ଅନେକ ସରକାରୀ କର୍ମଚାରୀମାନେ ଉପକୃତ ହେବାକୁ ଯାଉଛନ୍ତି। ମ୍ୟୁନିସିପାଲିଟି ସଂସ୍ଥା ସପ୍ତମ ବେତନ ଆୟୋଗର ସୁପାରିଶକୁ ବେଆଇନ ଭାବେ କାର୍ଯ୍ୟକାରୀ କରିବା ନିଷ୍ପତ୍ତି ଉପରେ ସମୀକ୍ଷା କରିଥିବା ଅଭିଯୋଗ କରି ଏହି ନିଷ୍ପତ୍ତି ନେଇଛି। ଅତିରିକ୍ତ ବେତନ ସଂଗ୍ରହ ନୀତି ବେଆଇନ। ଏହି ନିଷ୍ପତ୍ତି ପଛରେ ବିଭାଗର ମୁଖ୍ୟ ଅଭିଯୋଗ ହେଉଛି କି ପେ କମିଶନଙ୍କ ସୁପାରିଶ ଅନୁଯାୟୀ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସପ୍ତମ ବେତନ ସ୍କେଲର ସୁବିଧା ପ୍ରଦାନ କରିବା ଅତିରିକ୍ତ ବେତନ ପୁନରୁଦ୍ଧାର ନୀତି ପୌର ସଂସ୍ଥା ପାଇଁ ବେଆଇନ। ମ୍ୟୁନିସିପାଲିଟି ସଂସ୍ଥା ଅନୁଯାୟୀ ସେମାନେ ଅର୍ଥ ବିଭାଗର ପରାମର୍ଶ ଗ୍ରହଣ କରିଥିଲେ। ସେମାନଙ୍କୁ କୁହାଯାଇଥିଲା କି ଏହି ଅତିରିକ୍ତ ଖର୍ଚ୍ଚ ଭାର ସେମାନଙ୍କ ଆଭ୍ୟନ୍ତରୀଣ ଉତ୍ସରୁ ସମ୍ଭବ। ତେବେ ଅର୍ଥ ବିଭାଗ ଏହାକୁ ବିରୋଧ କରି କହିଛି ଯେ ଏଥିପାଇଁ କୌଣସି ପ୍ରକାରେ ରାଜ୍ୟ ସରକାର ଦାୟୀ ରହିବେ ନାହିଁ। ଏପଟେ ଏହି ପ୍ରସଙ୍ଗରେ ସପ୍ତମ ବେତନ ସୁପାରିଶକୁ କାର୍ଯ୍ୟକାରୀ କରିବା ଦ୍ୱାରା ଅତିରିକ୍ତ ବେତନ ପୁନରୁଦ୍ଧାର ସମ୍ବନ୍ଧୀୟ ନିର୍ଦ୍ଦେଶ ପ୍ରତ୍ୟାହାରକୁ ସ୍ୱାଗତ କରୁଥିବା ନେଇ ପାଟଣା ମ୍ୟୁନିସିପାଲିଟି କର୍ପୋରେସନର ସଶକ୍ତକରଣ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଡକ୍ଟର ଆଶିଷ କୁମାର ସିହ୍ନା ନିଜର ମତବ୍ୟକ୍ତ କରି କହିଛନ୍ତି। ତେବେ ଏହା ସହିତ ସେ କହିଛନ୍ତି କି କର୍ମଚାରୀଙ୍କର ସ୍ୱାର୍ଥରେ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ରହିଛି, ଯେଉଁମାନେ ମ୍ୟୁନିସିପାଲିଟି ସଂସ୍ଥାଗୁଡ଼ିକର ସେବାରେ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଛନ୍ତି। ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ସେମାନଙ୍କୁ ଦରମା ବୃଦ୍ଧିର ଲାଭ ଦିଆଯିବ, ଯାହାଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହୋଇପାରିବ। ତେବେ ମ୍ୟୁନିସିପାଲିଟି ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ଚିଠିରେ ନିଷ୍ପତ୍ତିର ବିବାଦୀୟ ପ୍ରକୃତି ଏବଂ ସମ୍ଭାବ୍ୟ ଆର୍ଥିକ ବୋଝ ଉଲ୍ଲେଖ କରାଯାଇଛି, ଯାହା ଏହି ସମସ୍ୟାକୁ ଆହୁରି ବଢ଼ାଇଥାଏ। ଏପଟେ ସମସ୍ତ ପୌର ସଂସ୍ଥାଠାରୁ ରିପୋର୍ଟ ମଗାଯାଇଛି। ଅର୍ଥ ବିଭାଗ ପ୍ରତି ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରି ମ୍ୟୁନିସିପାଲିଟି ସଂସ୍ଥାଗୁଡ଼ିକ ବିଭାଗୀୟ ଚିଠି ମାଧ୍ୟମରେ ସମସ୍ତ ପୌର ସଂସ୍ଥାଠାରୁ ଏହି ରିପୋର୍ଟ ମାଗିଥିବା ଜଣାପଡ଼ିଛି। Bureau report, K News Odisha.